ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ନିଅଣ୍ଟିଆ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଚାଷ କାମ। ଏଥିପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମସ୍ତ ବିଭାଗ ଓ ଜିଲ୍ଲାପାଳଙ୍କ ସହିତ ବୈଠକ କରିଛନ୍ତି। 15ଟି ଜିଲ୍ଲାର 30ଟି ବ୍ଲକରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ବୋଲି ସୂଚନା ଦେଇଛନ୍ତି କୃଷି ସଚିବ ସୁରେଶ ବଶିଷ୍ଠ। ଯେଉଁଠି ଜଳସେଚନର ସୁବିଧା ଅଛି, ସେଠାରୁ ଲିଫ୍ଟ ଇରିଗେସନ ଜରିଆରେ ଅନ୍ୟ ବିଲକୁ ପାଣି ଯୋଗାଇ ଦିଆଯିବ। କୃଷି ଶ୍ରମିକଙ୍କୁ ମନରେଗା ଓ ଅନ୍ୟାନ୍ୟ କୃଷି ଯୋଜନାରେ କାମ ଦିଆଯିବ। ସେହିପରି ଯେଉଁଠି ଲିଫ୍ଟ ଇରିଗେସନ ପଏଣ୍ଟ ରହିଛି, ସେଠାରେ ପ୍ରତି ପାଣି ପଞ୍ଚାୟତରେ ଆକ୍ସନ ପ୍ଲାନ୍ କରାଯିବ। ଏହାସହ ଅନ୍ୟ ଜଳସେଚନ ସୁବିଧାକୁ ବ୍ୟବସ୍ଥିତ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ପ୍ରାୟ ସମସ୍ତ ଜିଲ୍ଲାରେ ନିଅଣ୍ଟିଆ ବର୍ଷା।
ତେବେ ରାଜ୍ୟର
ନିଅଣ୍ଟିଆ ବର୍ଷା କାରଣରୁ ପ୍ରଭାବିତ ହୋଇଛି ଚାଷ କାମ। ଚାଷୀ ମଧ୍ୟ ହଇରାଣ ହେଉଛନ୍ତି। ଏଥିପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସମସ୍ତ ବିଭାଗ ଏବଂ ଜିଲ୍ଲାପାଳମାନଙ୍କୁ ଚିଠି ଜାରି କରିଛନ୍ତି ଏବଂ ବୈଠକରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏସବୁ ସମସ୍ୟାର ସମାଧାନ ହେବା ପାଇଁ।
30ଟା ବ୍ଲକରେ ଯେତେ ରେନଫଲ୍ ହେବା କଥା ତାରୁ କମ୍ ରେନଫଲ୍ ହେଇଛି ଅଗଷ୍ଟ ମାସରେ। ତାଙ୍କୁ ନେଇକରି ଚିଫ୍ ସେକ୍ରେଟାରୀ ମହୋଦୟ, APC ଏବଂ ଡେଭଲପମେଣ୍ଟ କମିଶନରଙ୍କର ପ୍ରେଜେନ୍ସରେ ସମସ୍ତ କଲେକ୍ଟରମାନଙ୍କର ସାଙ୍ଗରେ କଥା ହେଇଛନ୍ତି। ସେ ଦୃଷ୍ଟିକୁ ନେଇକରି କି କମ୍ ବର୍ଷା ହେଉଛି ଆଉ ଆଗକୁ ଯଦି ଆସନ୍ତା ସପ୍ତାହ କିମ୍ବା 10 ଦିନରେ ଭଲ ବର୍ଷା ନହେଲେ ଆମେ କ'ଣ କ'ଣ ପଦକ୍ଷେପ ନେଇପାରିବା, ତାଙ୍କୁ ନେଇକରି କଲେକ୍ଟରମାନଙ୍କର ସାଙ୍ଗରେ ଆଲୋଚନା ହେଇଛି। ସେଥିରେ ଦୁଇ ତିନିଟା ଆକ୍ସନ୍ ପଏଣ୍ଟ ଅଛି କି ଯେଉଁଠି ଆମର ଯେଉଁ ଇରିଗେସନ୍ ସୋର୍ସେସ୍ ଅଛି ତାଙ୍କୁ କେମିତି ଭଲ ପ୍ରକାରରେ ଉପଯୋଗ କରାଯିବ, that is one. Second, ଯେଉଁଥିରେ ଆମର ଲିଫ୍ଟ ଇରିଗେସନ୍ ପଏଣ୍ଟ ରହିଛି ତାଙ୍କୁ ନେଇକରି ପାନି ପଞ୍ଚାୟତ ସ୍ତରରେ ଗୋଟେ ମିଟିଂ କରାଯିବ ଆଉ ଆକ୍ସନ୍ ପ୍ଲାନ୍ କରାଯିବ, ତାଙ୍କୁ କେମିତି ଆମେ ରିଭାଇଭ୍ କରିପାରିବା, ରିଜୁଭିନେଟ୍ କରିପାରିବା।
ଅଧିକ ଆଲୋଚନା କରିବା। ସିନିୟର ରିପୋର୍ଟର ଭୁବନେଶ୍ୱର ଆମ ସହିତ ଯୋଡ଼ିଛନ୍ତି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଯାହା ଆମେ ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, କାରଣ ଚଳିତ ଥର ଯେତିକି ବର୍ଷା ହେବା କଥା ସ୍ୱାଭାବିକ ଠାରୁ କମ ବର୍ଷା ହୋଇଛି, ନିଅଣ୍ଟିଆ ବର୍ଷା ହୋଇଛି, ଯେଉଁଥିପାଇଁ ଚାଷ କାର୍ଯ୍ୟ ମଧ୍ୟ ବେଶ ପ୍ରଭାବିତ ହୋଇଥିଲା ଏବଂ ୟାକୁ ନେଇ ମଧ୍ୟ ଆଜି ସମସ୍ତ ବିଭାଗ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଏକ ବୈଠକ ବସିଥିଲା। କେଉଁ କେଉଁ ଦିଗ ଉପରେ ବିଶେଷ କରି ଆଲୋକପାତ କରାଯାଇଥିଲା?
ଦେଖନ୍ତୁ, 15ଟି ଜିଲ୍ଲାର 30ଟି ବ୍ଲକ ଅଗଷ୍ଟ 5 ସୁଦ୍ଧା ଯାହା ଡାଟା ଆସିଛି ସେଥିରେ ନିଅଣ୍ଟିଆ ବର୍ଷା ହୋଇଛି। 10ଟି ଜିଲ୍ଲାର ପ୍ରାଥମିକ ଭାବେ ଆମେ ପାଇଯାଇଛୁ ସୂଚନା। 10ଟି ଜିଲ୍ଲା ହେଉଛି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ରାୟଗଡ଼ା, ଗଞ୍ଜାମ, ଗଜପତି, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ଭଦ୍ରକ। ଏ ତାଲିକାରେ ଆହୁରି 5 ଜିଲ୍ଲା ମଧ୍ୟ ଅଛନ୍ତି। ଆମେ ଗୋଟାଏ କଥା କହିବା ଯେ ବିଗତ କିଛି ଦିନ ହେଲାଣି ଯେଉଁ June, July, August early monsoon, mid monsoon ଆଉ ଲେଟ୍ ମନସୁନ୍, ଯାହା ପାଇଁ ପ୍ରାକ୍ ମରୁଡ଼ି ବା ବିଳମ୍ବିତ ମରୁଡ଼ି ଏସବୁ ଆସେ। କିନ୍ତୁ ଏଥରକ ତିନି ପର୍ଯ୍ୟାୟରେ ଯେଉଁଠିକି ଆମେ ଦେଖିଛୁ 11ଟି, ଏହି ତିନୋଟି ମାସରେ ପାଖାପାଖି 11ଟି ଲଘୁଚାପ ହେବା କଥା, 5ଟି ମାତ୍ର ଲଘୁଚାପ ହୋଇଛି, ତାହା ବି ନିଷ୍କ୍ରିୟ। ଆଉ ଯେଉଁ ଲଘୁଚାପର ବର୍ଷା ହୋଇଛି ତା ପରିମାଣ କମ୍। ଆଉ ଅନ୍ୟ ସମୟରେ ଯେତେବେଳେ ବର୍ଷା ହୋଇଛି ତାହା କାଳବୈଶାଖୀ ଜନିତ ବର୍ଷା, ଯେଉଁଥିପାଇଁ କୌଣସି ପରିସ୍ଥିତିରେ ବି ତାହା କାମରେ ଆସିନି। ପାଖାପାଖି 20ଟି ଜିଲ୍ଲାରେ 200 ମିଲିମିଟରରୁ କମ୍ ବର୍ଷା ହୋଇଛି। ପ୍ରଥମେ 5ଟି ଜିଲ୍ଲାକୁ ଦେଢ଼ ମାସ ତଳେ ଡିକ୍ଲେୟାର ବି କରାହେଇଥିଲା ମରୁଡ଼ି ପ୍ରବଣ 5ଟି ଜିଲ୍ଲାର 26ଟି ବ୍ଲକକୁ। ତାପରେ ପର୍ଯ୍ୟାୟକ୍ରମେ ଦେଖାଗଲା ପାଖାପାଖି 26ଟି ଜିଲ୍ଲାର 65ଟି ବ୍ଲକରେ ନିଅଣ୍ଟିଆ ବର୍ଷା ଅଛି। ତେଣୁ ଯେଉଁ ଫେନୋମିନନ୍ ଏବେ ଦେଖାଯାଉଛି ତାକୁ ଦେଖି ନିହାତି ଚାଷୀ ହତାଶ ହେବା ସ୍ୱାଭାବିକ। ତାଙ୍କୁ ପ୍ରଥମେ କୁହାଯାଇଥିଲା, ଯେଉଁ OUAT ମାର୍ଗଦର୍ଶିକା ଜାରି କରିଥିଲା ସେଥିରେ ଥିଲା ଯେ କମ୍ ଅଳ୍ପ ବିହନ, 100 ଦିନିଆ ବିହନ ନେଇକି ଚାଷ କରନ୍ତୁ ଓ ଯେଉଁଥିପାଇଁ କି ଜଲ୍ଦି ଅମଳ ହେବ, ଆଉ ତାପରେ ଶୀତଦିନ ପୂର୍ବରୁ ଅମଳ ହୋଇଗଲେ ଆଉ ନଷ୍ଟ ହେବ ନାହିଁ, ଫସଲ ନଷ୍ଟ ହେବ ନାହିଁ। ତା ବ୍ୟତୀତ ମଧ୍ୟ ପରାମର୍ଶ ଦିଆଯାଇଥିଲା ବିକଳ୍ପ ଚାଷ ପନ୍ଥାର, ଯେଉଁଥିରେ ଆପଣ ଏଇ ସିଜନରେ ମିଠା ମକା କଥା କୁହନ୍ତୁ ବା ଅନ୍ୟାନ୍ୟ ପନିପରିବା ଚାଷ ବି କରିପାରିବେ। ଯେଉଁଥିପାଇଁ ଗତ ସପ୍ତାହ ଡିଷ୍ଟ୍ରିକ୍ଟ ଲେବୁଲ ଟ୍ରେନରମାନଙ୍କୁ, ମାଷ୍ଟର ଟ୍ରେନରମାନଙ୍କୁ ଏଠି ପ୍ରଶିକ୍ଷଣ ଦିଆଯାଇଛି। ସେମାନେ ଜିଲ୍ଲା ସ୍ତରକୁ ଯାଇ ସେନ୍ସିଟାଇଜ୍ କରିବେ ଚାଷୀମାନଙ୍କୁ ବିକଳ୍ପ ଚାଷ ପଦ୍ଧତି ପାଇଁ। ଆଜି ଯେଉଁ ବୈଠକ ହୋଇଥିଲା ତାର ଆହୁରି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଥିଲା। ପ୍ରଥମେ ହେଉଛି ଲିଫ୍ଟ ଇରିଗେସନ୍ ପଏଣ୍ଟ ଯେଉଁ ସବୁ ଅଛି, ଜଳସେଚନ ପଏଣ୍ଟ, ତାକୁ ସକ୍ରିୟ କରାଯିବ। ଆଉ ଯେଉଁ ସବୁ ସ୍ଥାନରେ ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଛି ଆଉ ପାଖ ବିଲ ଗୁଡ଼ିକରେ ପାଣି ନାହିଁ, ତାକୁ ବିକଳ୍ପ ଭାବେ ବ୍ୟବହାର କରାଯିବ। ସେହି ଲିଫ୍ଟ ଇରିଗେସନ୍ ପଏଣ୍ଟକୁ ଅଧିକ ସକ୍ରିୟ କରିକି ଅଣଜଳସେଚିତ ଜମି ଯେଉଁଠି ପାଣି ମିଳିପାରୁନାହିଁ ବର୍ଷା ଅଭାବରୁ, ସେଠିକି ଜଳସେଚିତ କରାଯିବ। ତାପରେ ଯେଉଁ ଯେଉଁ ସ୍ଥାନରେ ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଛି, ସେଠି ପ୍ରତି ପାଣି ପଞ୍ଚାୟତ ସ୍ତରରେ ଗାଁ ଲୋକଙ୍କୁ ନେଇ ଆଉ ଚାଷୀଙ୍କୁ ନେଇ ବୈଠକ କରାଯିବ। ସେହି ବୈଠକରୁ ଗୋଟେ ମାଷ୍ଟର ପ୍ଲାନ୍ କରାଯିବ, କେମିତି ନିୟମିତ ଭାବେ ବର୍ଷ ସାରା ପାଣି ସେମାନଙ୍କ ଜମି ପାଇପାରିବ। ତୃତୀୟଟି ରହୁଛି ଚାଷୀ। ଅନେକ ଚାଷୀ ଅଛନ୍ତି ଯେଉଁମାନଙ୍କର ନିଜ ଜମି ନାହିଁ, ସେମାନେ କୃଷି ଶ୍ରମିକ। ସେମାନଙ୍କୁ ମନରେଗା ହେଉ ବା ଅନ୍ୟାନ୍ୟ ଯୋଜନାରେ ହେଉ, ସରକାରୀ କୃଷି ଯୋଜନାରେ ସେମାନଙ୍କୁ ସହାୟତା ପ୍ରଦାନ କାମ ମଧ୍ୟ ଦିଆଯିବ, ଯେଉଁଥିପାଇଁ କି ସବୁ ବର୍ଗ, ଦେଖନ୍ତୁ, କାଳିଆ ଯୋଜନା କରାଗଲା ସବୁ ବର୍ଗ ଚାଷୀଙ୍କ ପାଇଁ। ସେଇଥିପାଇଁ ଏଠି ଯେମିତି ଗୋଟାଏ ବର୍ଗ କିଏ ପଛରେ ନ ରହିଯାଆନ୍ତୁ, ଯେଉଁମାନଙ୍କ ଲସ୍ ହେଇଛି, ଚାଷୀ ପ୍ରକୃତ ଜମି ଥିବା ଚାଷୀ, ସେମାନଙ୍କୁ ଏ ସୁବିଧା ପାଇଁ ତାଙ୍କର ବିକଳ୍ପ ରହିଛି, ଆଉ ଯେଉଁ କଣ୍ଟିନଜେନ୍ସି ପ୍ଲାନ୍ ରହିଛି ତାକୁ କିପରି ରିଭାଇଭ୍ କରାଯିବ, ଏ ସବୁ ଦିଗ ଉପରେ ଆଲୋଚନା କରାଯାଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ନିଜର ମତାମତ ରଖୁଥିଲେ।